ଶକ୍ତିପୀଠରେ ଆରମ୍ଭ ହୋଇଛି ଶାରଦୀୟ ପୂଜା। ମୂଳାଷ୍ଟମୀଠାରୁ ମହାଷ୍ଟମୀ ଯାଏଁ ଷୋଡ଼ଶ ଉପଚାରରେ ପୀଠରେ ଦେବୀଙ୍କ ପୂଜାର୍ଚ୍ଚନା କରାଯାଇଥାଏ। ଏହି ଅବସରରେ ଶନିବାରଠାରୁ କଟକରେ ମା କଟକଚଣ୍ଡୀ, ମା ଗଡ଼ଚଣ୍ଡୀ, ଝାଞ୍ଜିରି ମଙ୍ଗଳା ଓ ଚାଉଳିଆଗଞ୍ଜ ଜୟଦୁର୍ଗା ପୀଠରେ ଶାରଦୀୟ ପାର୍ବଣ ପୂଜା ଆରମ୍ଭ ହୋଇଛି। ଆଜି ସକାଳୁ ମାଙ୍କ ମଧୁମାର୍ଜମା, ସକାଳ ଧୂପ ଓ ସୂର୍ଯ୍ୟ ପୂଜା ପରେ ଦଶରହା ଘଟ ସ୍ଥାପନ କରାଯାଇଛି। 16 ଦିନ ଧରି ଶକ୍ତିପୀଠରେ ସ୍ୱତନ୍ତ୍ର ପୂଜା କରାଯିବ। ପ୍ରତିଦିନ ଯଜ୍ଞାହୁତି, ଚଣ୍ଡୀପାଠ କରାଯିବ। ତେବେ କରୋନା କଟକଣା ଯୋଗୁଁ 2 ବର୍ଷ ଧରି ଶ୍ରଦ୍ଧାଳୁଙ୍କ ସାଧାରଣ ଦର୍ଶନ ବନ୍ଦ ରହିଥିଲା। ଚଳିତ ବର୍ଷ ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ ଅନୁମତି ମିଳିଛି। ସହସ୍ର କୁମ୍ଭାଭିଷେକ ଓ ମା କଟକ ଚଣ୍ଡୀଙ୍କ ଷୋଡ଼ଶ ଦିନାତ୍ମକ ପୂଜାରମ୍ଭର ପ୍ରାରମ୍ଭିକ ଦିବସରେ ଶନିବାର ମା କଟକ ଚଣ୍ଡୀ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। କଟକରୁ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।